ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଶୁଣିବା ଗୋଟିଏ ଗଛର କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଶୁଣିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ, ବରଗଛର ମହାନତା। ଥରେ କୌଣସି ଏକ ଗାଁରେ ବହୁତ ବର୍ଷରୁ ଗୋଟିଏ ବରଗଛ ଥିଲା। ଗାଁର ସବୁ ଲୋକ ସେଇ ବରଗଛର ଛାଇ ତଳେ ବସାଉଠା କରୁଥିଲେ। ଗାଁର ମହିଳାମାନେ ପର୍ବପର୍ବାଣୀ ଆସିଲେ ସେଇ ବୃକ୍ଷକୁ ପୂଜା ମଧ୍ୟ କରୁଥିଲେ। ଏମିତି ଭାବରେ ସମୟ ବିତି ଚାଲିଲା ଓ ବହୁ ବର୍ଷ ପରେ ସେଇ ବୃକ୍ଷ ଶୁଖିବାକୁ ଲାଗିଲା। ତାହାର ଶାଖାଗୁଡ଼ାକ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା ଓ ତାହାର ଡାଳଗୁଡ଼ାକ ମଧ୍ୟ ଦୁର୍ବଳ ହୋଇସାରିଥିଲା। ଏହି ସମୟରେ ଗାଁ ଲୋକ ବିଚାର କଲେ କି ବର୍ତ୍ତମାନ ଏହି ବୃକ୍ଷକୁ କାଟିଦେବା ଓ ଏହାର କାଠରେ ଗୃହବିହୀନ ଲୋକମାନଙ୍କ ପାଇଁ କୁଡ଼ିଆ ଘର ବନାଇବା। ଗାଁବାଲାଙ୍କର ଟାଙ୍ଗିଆ କୁରାଢ଼ୀ ଆଣିବା ଦେଖି ବୃଦ୍ଧ ବରଗଛ ପାଖରେ ଥିବା ଗୋଟିଏ ବୃକ୍ଷ କହିଲା, ଜେଜେ, କ'ଣ ଆପଣଙ୍କ ଏମାନଙ୍କ ପ୍ରବୃତ୍ତି ଉପରେ ଟିକେ ବି କ୍ରୋଧ ଆସୁନାହିଁ? ଏମାନେ କେମିତି ସ୍ୱାର୍ଥପର ଲୋକ ସବୁ। ଯେତେବେଳେ ଏମାନଙ୍କୁ ଆପଣଙ୍କ ଆବଶ୍ୟକତା ଥିଲା, ସେତେବେଳେ ଏମାନେ ତୁମକୁ ପୂଜା କରୁଥିଲେ, କିନ୍ତୁ ଆଜି ଦୁର୍ବଳ ଭାଙ୍ଗିବା ଅବସ୍ଥାରେ ଦେଖି ସେମାନେ କାଟିବା ପାଇଁ ଚାଲି ଆସିଛନ୍ତି। ବୃଦ୍ଧ ବରଗଛ ହସି ହସି କହିଲା, ନାଇଁ ରେ ନାତିଆ ଟୋକା, ମୋତେ କାହିଁକି କ୍ରୋଧ ଲାଗିବ? ବରଂ ମୁଁ ଏହା ଭାବି ବହୁତ ଖୁସି ହେଉଛି କି ମୁଁ ମରିବା ପରେ ମଧ୍ୟ କାହାରି କାମରେ ଆସିପାରିବି।